ଗଣତନ୍ତ୍ରର ମହାପର୍ବରେ ଆଜି ହେଉଛି ଦେଉଛନ୍ତି ଭୋଟ। ସହରୀ ଭୋଟରମାନେ ଆଜି ଭୋଟ ଦେଉଛନ୍ତି ଗଣତନ୍ତ୍ରର ମହାପର୍ବରେ। ଆମେ ଅଛୁ ୟୁନିଟ୍ 6ର ବଏଜ୍ ହାଇସ୍କୁଲରେ। ସେଠି ଏକ ଆଦର୍ଶ ବୁଥ୍ କରାଯାଇଛି। ଆଦର୍ଶ ବୁଥ୍ ଏବଂ ମହିଳାମାନଙ୍କ ପାଇଁ ପିଙ୍କ ବୁଥ୍ର ବ୍ୟବସ୍ଥା କରାଯାଇଛି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, କେମିତି ଭୋଟ ପରସେଣ୍ଟେଜ ବଢ଼ିବ। କାରଣ ସହରାଞ୍ଚଳରେ ଦେଖାଯାଏ ଭୋଟ ପରସେଣ୍ଟେଜ କମୁଥାଏ। ତେଣୁ ସହରାଞ୍ଚଳରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ନିର୍ବାଚନ କମିଶନ। ଆମେ ୟୁନିଟ୍ 6 ସ୍ଥିତ ଯେଉଁ ବଏଜ୍ ହାଇସ୍କୁଲ ଅଛି, ସେଇଠି ଅଛୁ ଏବଂ ଆମ ସହିତ ଅନେକ ସିନିୟର ସିଟିଜେନ୍ ଅଛନ୍ତି, ନୂଆ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ସିନିୟର ସିଟିଜେନ୍ ଜଣେ, ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନ ଦ୍ୱାରା, କେମିତି ସିନିୟର ସିଟିଜେନ୍ ମାନେ ସୁବିଧାରେ ଭୋଟ ଦେଇପାରିବେ। ଆପଣଙ୍କୁ କିପରି ଲାଗୁଛି ଭୋଟ ଦେଉଛନ୍ତି?
ବହୁତ ଭଲ ଲାଗୁଛି। ଆଉ ସବୁ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ସମସ୍ତେ ଭୋଟ ଦେଇକି ଉପଯୁକ୍ତ ପ୍ରାର୍ଥୀ ବାଛିବା ଦରକାର। ଏହା ହେଲା କଥା।
ଆପଣଙ୍କର ବୟସ କେତେ? ଆପଣ କେତେ ଥର?
82 ବର୍ଷ, 82।
କେତେ ଥର ଆପଣ ଭୋଟ ଦେଲେଣି ଏବଂ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ମୁଁ 18 ବର୍ଷରୁ ଭୋଟ ଦେଲାଣି ଆଜ୍ଞା। ବହୁ 18 ବର୍ଷରୁ ମୁଁ ଭୋଟ ଦେଲାଣି। ମୋତେ ହେଲାଣି ବର୍ତ୍ତମାନ 82। ଆଉ ସବୁ ନାଗରିକମାନେ ଉପଯୁକ୍ତ ପ୍ରାର୍ଥୀ ବି ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣଙ୍କର ୱାର୍ଡ଼ର ଅନେକ ସମସ୍ୟା ଅଛି। ଆପଣ ଯେଉଁ ପ୍ରାର୍ଥୀକି ଭୋଟ ଦେଇ ଜିତେଇବେ, ସେ ଜିତିଲା ପରେ ଅନେକ ସମସ୍ୟାର ସମାଧାନ କରିବେ, ସେ ଆଶା ନେଇ ଆପଣ ଭୋଟ ଦିଅନ୍ତି। କିନ୍ତୁ ସହରାଞ୍ଚଳରେ ଗୋଟେ ଦେଖାଯାଏ ଭୋଟ ପରସେଣ୍ଟେଜ କମ୍ ହୁଏ।
ଲୋକମାନେ ଏଠି ଭୋଟ ଦେବାକୁ ଆସିବାକୁ ଅଳସୁଆ ମନେ କରନ୍ତି। କିନ୍ତୁ ଭୋଟ ଯେ ନାଗରିକମାନେ ଅଧିକାର ଅଛି, ଆଉ ତାପରେ ଭଲ ଉପଯୁକ୍ତ ପ୍ରାର୍ଥୀ ବାଛିବା କର୍ତ୍ତବ୍ୟ କରିବା, ଭଲ କେମିତି କାମ ହେବ, ଦେଶର ଉନ୍ନତି ହେବ, ସେଇଟା ଚିନ୍ତା କରିବା ହେଉଛି ତାଙ୍କର କର୍ତ୍ତବ୍ୟ ନାଗରିକମାନଙ୍କର।
ଆଜିର ଯେଉଁ ଯୁବପିଢ଼ି ଆଉ ଭୁବନେଶ୍ୱର ସହରୀ ଭୋଟରମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ? କାରଣ ଭୋଟ ପରସେଣ୍ଟେଜ ବର୍ତ୍ତମାନ ସୁଦ୍ଧା ବି 25%
ନାଇଁ, ଭୋଟ ସମସ୍ତେ ଦେବା କର୍ତ୍ତବ୍ୟ। ବର୍ତ୍ତମାନ ଭୋଟ ଯେହେତୁ ବର୍ତ୍ତମାନ ଦେଶର ସଚେତନ ନାଗରିକ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସେମାନେ ସଚେତନ ହେବା ଦରକାର। ଭୋଟ ଦେଇକି ନିଜ ଅଧିକାର ସାବ୍ୟସ୍ତ କରିବା ଦରକାର, ଯେମିତି ଦେଶଟା ଭଲ ଭାବରେ ଚାଲିବ, ଶାସନ ସୁଶାସନ ହେବ।
ସୁନ୍ଦର କଥା ଗୋଟେ କହିଲେ। ଯେତେ ସଂଖ୍ୟାରେ ଭୋଟ ପରସେଣ୍ଟେଜ ବଢ଼ିବ, ସେତେ ଭଲ ବ୍ୟବସ୍ଥା ହେବ ଏବଂ ଭଲ ପ୍ରତିନିଧି ଚୟନ ହେଇକି ଆସିବେ। ଆମ ସହିତ ଜଣେ ଅଛନ୍ତି ନୂଆ ଭୋଟର, ପ୍ରଥମ ଥର ଭୋଟ ଦେବା ପାଇଁ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ପ୍ରଥମ ଭୋଟର, କେମିତି କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛି ପ୍ରଥମ ଥର ପାଇଁ ଭୋଟ ଦେଇକି, କାହିଁକି ନା ଏସବୁ ସୁବିଧା ତ ଆମେ କେବେ କିଛି ଜାଣି ହିଁ ନଥିଲୁ କେମିତି କ'ଣ ଭୋଟ ଦିଆଯାଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଇ ବହୁତ ହିଁ ଖୁସି ଲାଗୁଛି। ଆଉ ସୁବିଧା ତ ଭଲ କରିଛନ୍ତି, ଯାହା ହଉ ଭଲ ଲାଗୁଛି। ସିନିୟର ସିଟିଜେନ୍ ହୁଅନ୍ତୁ, ଆସୁ ଆସୁ ବି ଦେଖିଥିଲୁ, ବହୁତ ଭଲ ସୁବିଧା ହିଁ କରିଛନ୍ତି, ଯାହା ହଉ ଭଲ।
ସରକାରଙ୍କ ଦ୍ୱାରା ଆଦର୍ଶ ବୁଥ୍, ପିଙ୍କ ବୁଥ୍ ଏମିତି ସବୁ ବ୍ୟବସ୍ଥା କରାଯାଇଛି ଯେ ଭୋଟରମାନେ ଆସନ୍ତୁ, ସୁବିଧାରେ ଭୋଟ ଦିଅନ୍ତୁ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିନିୟର ସିଟିଜେନମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ଆଉ ଯୁବକ ମହିଳାମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖାଯାଉଛି ସହରାଞ୍ଚଳରେ ଅନେକ ଯୁବକ, ଶିକ୍ଷିତ ଭୋଟର କମ୍ ଭୋଟ ଦିଅନ୍ତି। କ'ଣ ଆପଣଙ୍କ ବାର୍ତ୍ତା ରହିବ ଭୋଟ ଦେବା ପାଇଁ ସେମାନେ?
କାହିଁକିନା ସେମାନେ ଆକ୍ଚୁଆଲି ମନେ କରୁନାହାନ୍ତି ଯେ ଭୋଟ ଦେବା ପାଇଁ, କାହିଁକିନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଜି ତ ପ୍ରାୟତଃ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ବି ଏପର୍ଯ୍ୟନ୍ତ ହେଲାଣି ବି ଅଫିସ୍ ଚାଲୁ ରହିଛି। ପ୍ରତ୍ୟେକ ବ୍ୟାଙ୍କ ହଉ କି ମାନେ ବିଭିନ୍ନ ପ୍ରକାର ଜାଗାରେ ଏପର୍ଯ୍ୟନ୍ତ ବି ହେଲା ଅଫିସ୍ ଚାଲୁ ରହୁଛି। ତ ସମସ୍ତେ ଯଦି କିଛି ବି ଛୁଟି ମିଳୁଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, କାହିଁକି କାହିଁ ଭୋଟ ଦେବ? ତେଣୁ ଏଠି ମାନେ ପ୍ରପରଲି ଆର କିଛି ମେଣ୍ଟେନାନ୍ସ ବି ହେଉନି। ମାନେ ହଁ, ମାନେ ଛୁଟି ରହିବା ଦରକାର, ପ୍ରତ୍ୟେକ ଲେବଲରେ ଛୁଟି ରହିବା ଦରକାର। ହଁ, ଛୁଟି ରହିଲେ ସିନା ଲୋକ ଆସିବେ, ଭୋଟ ଦେବେ। ହଁ, ଯାହାର ବି ଗୋଟେ ଦୁଇଟା ଛୁଟି ମିଳିଲା, ହଁ, ସିଏ ଆସିଲା, ଭୋଟ କାହିଁ ଦେବ? ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ବଟ୍ ଗଭର୍ଣ୍ଣମେଣ୍ଟ ତାକୁ ମାନେ କାର୍ଯ୍ୟକାରୀ ଠିକ୍ସେ ହେଉଛନ୍ତି ତାହା ତ ଦେଖୁନି ନା।
ଆପଣ ଜଣେ ଯୁବ ଭୋଟର ଏବଂ ପ୍ରଥମ ଭୋଟର, ଆପଣ ଏ ଯେଉଁ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କ'ଣ ରହିଛି ଯେ କେତେ ସଂଖ୍ୟାରେ ଭୋଟ ବଢ଼ିବା ଦରକାର? କ'ଣ ବାର୍ତ୍ତା ରହିଛି ଯେଉଁଥିପାଇଁ ଭୋଟର ସଂଖ୍ୟା ବଢ଼ିବ?
ଭୋଟର ଲୋକ ଆଗ୍ରହ ହେଲେ ହିଁ ଭୋଟ ଦେଇପାରିବେ। ଆଉ ସେମିତି କିଛି ତ ଲୋକଙ୍କୁ ତ କହିହେବନି, କିଏ କାହାର ଇଚ୍ଛା ହେବ ଆସିବ ଦେବ, ନହେଲେ ନାହିଁ। ଆଜିକାଲି ତ ଛୁଆଙ୍କୁ ବି ମାନେ ଏମିତି ମୋଟିଭେଟ୍ ବି କରିପାରୁନାହାନ୍ତି। ହଁ, ଛୁଆଙ୍କ ପାଇଁ ହଁ କ'ଣ କରନ୍ତି, ହଁ କ'ଣ ହେଲା, ହଁ ଆସନ୍ତା, ମୋଟିଭେଟ୍ ହେଇ ଦିଅନ୍ତେ। ତ ଛୁଆଙ୍କ ପାଇଁ ତ କିଛି ବି କରୁନାହାନ୍ତି, ତ ଆଉ ଛୁଆମାନେ କାହିଁ ଭୋଟ ଦେବେ?
ଆପଣ ପ୍ରଥମ ଭୋଟ ଦେଲେ, ଆପଣଙ୍କର ଅନୁଭୂତି କ'ଣ, ଟିକେ ସେଇ କଥା କହିବେ।
ପ୍ରଥମତଃ ଫାଷ୍ଟ ଫାଷ୍ଟ ଦେଇଥିଲେ ଡର ଲାଗୁଥିଲା, କାରଣ କିଛି ଜାଣିନୁ ନୂଆ। ତ ସେଠି ଗଲା ପରେ ସମସ୍ତେ ଯେଉଁ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନଙ୍କର ପରିଚାଳିତରେ ଯାହା ହଉ ସେମାନେ ପ୍ରଥମ ଥର ମୁଁ ଫାଷ୍ଟ ଦେଇପାରିନଥିଲି, କହିଲେ କିଛି ନାହିଁ, ତୁମେ ଯେଉଁଠି ଚାହୁଁଛ ପ୍ରେସ୍ କର, କିଛି ହେବନି। ସେମାନେ ଥାଇ ଦୂରରୁ ଥାଇ ବହୁତ ସଂଖ୍ୟାରେ ହେଲ୍ପ କରୁଛନ୍ତି ସେଠି, ବହୁତ ହିଁ ଭଲ ଲାଗୁଛି।
ସୁନ୍ଦର କଥା କହିଲେ ଯେ ଯୁବକମାନେ ଆସନ୍ତୁ ଭୋଟ ଦେବା ପାଇଁ, ଯୁବପିଢ଼ିମାନେ, ଏବଂ ପ୍ରତ୍ୟେକ ବର୍ଗର ଚାକିରି କରିଥିବା, ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ବର୍ଗର ଲୋକମାନେ ବି ଭୋଟ ଦେବାକୁ ଆସନ୍ତୁ। ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଆଦର୍ଶ ବୁଥରେ, ପିଙ୍କ ବୁଥରେ ବି ବ୍ୟବସ୍ଥା କରାଯାଇଛି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମାନେ ଗତ ଥର ଯେଉଁ ଆସିଥିଲୁ ଭୋଟ ଦେବାକୁ, ଏସବୁ ସୁବିଧା ନଥିଲା। ଏ ବର୍ଷ ସେ ସୁବିଧାଟା ଅଛି, ତେଣୁ ବହୁତ ଖୁସି ଲାଗୁଛି। ଆଉ ମାନେ ସବୁ ବର୍ଗର ଲୋକଙ୍କୁ ରିକ୍ୱେଷ୍ଟ, ସେ ସମସ୍ତେ ଆସନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ଆଉ ଭୋଟ ଆମର ଏଇଟା ମୌଳିକ ଅଧିକାର, ତେଣୁ ଆମେ ସମସ୍ତେ ଭୋଟ ଦେବାଟା ଉଚିତ, ସମସ୍ତେ ଆସିବାଟା ବି ଉଚିତ। ଏଇଟା ସବୁ ପ୍ରକାର ସୁବିଧା ବି କରାହେଇଛି, ସମସ୍ତଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଲୋକ ନ ଆସିବେ କାହିଁକି? ଆସିକିରି ନିଜର ଭୋଟଟା ଦେଲେ ସିନା ଆମେ ଜାଣିପାରିବା ଆମେ କେଉଁ ନେତାଙ୍କୁ ବାଛୁଛେ କି କେଉଁ ନେତା ଆସିବା ଦରକାର। ତେଣୁ ଭୋଟ ଦେବାଟା ସମସ୍ତେ ଉଚିତ।
ଭୋଟ ଦେବାଟା ସମସ୍ତଙ୍କର ଅଧିକାର ଏବଂ ବିଭିନ୍ନ ବର୍ଗର ଯୁବକ ରୁହନ୍ତୁ କିମ୍ବା ମହିଳା ରୁହନ୍ତୁ କିମ୍ବା ସିନିୟର ସିଟିଜେନ୍ ମାନେ ସମସ୍ତେ ଭୋଟ ଦେବା ଉଚିତ ଏବଂ ଭୋଟ ଦେଇ ତାଙ୍କର ପ୍ରାର୍ଥୀମାନଙ୍କୁ ବାଛିବା ଉଚିତ। ସରକାର ସେଥିପାଇଁ ପିଙ୍କ ବୁଥର ବ୍ୟବସ୍ଥା କରିଛନ୍ତି ଏବଂ ଆଦର୍ଶ ବୁଥର ବ୍ୟବସ୍ଥା କରିଛନ୍ତି। କିପରି ସହରୀ ଭୋଟରମାନେ ସଚେତନ ହେବେ ଏବଂ ଭୋଟ ଦେବେ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ତାପରେ ବି ଦେଖାଯାଏ ଯେ ସହରାଞ୍ଚଳରେ ଭୋଟ ପରସେଣ୍ଟେଜ ସବୁବେଳେ କମ୍ ରୁହେ ସେ, କିନ୍ତୁ ଗ୍ରାମାଞ୍ଚଳରେ ଭୋଟ ପରସେଣ୍ଟେଜ 70ରୁ 80% ରହୁଥିବା ବେଳେ ସହରାଞ୍ଚଳରେ 30ରୁ 40% ରହେ। ତେଣୁ ଏଥର ଆଶା କରାଯାଉଛି ସହରୀ ଭୋଟରମାନେ ଅଧିକ ସଂଖ୍ୟାରେ ଭୋଟ ଦେବେ ଏବଂ ତାଙ୍କ ଜନପ୍ରତିନିଧି ବାଛିବେ ଏବଂ ତାଙ୍କ ଅଞ୍ଚଳରେ ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ଯେମିତି ଡ୍ରେନେଜ୍, ଲାଇଟ୍ର ଅସୁବିଧା ରହୁଛି, ଆଇନ ଶୃଙ୍ଖଳା ରହୁଛି, କମ୍ୟୁନିଟି ସେଣ୍ଟରର ଆବଶ୍ୟକତା ରହିଛି, ଏସବୁ ବିଭିନ୍ନ ମୌଳିକ ସମସ୍ୟା ଯେଉଁ ସବୁ ଅଛି, ସେହି ସମସ୍ୟାର ସମାଧାନ କରିବା ପାଇଁ ଅଧିକ ସଂଖ୍ୟାର ଭୋଟ ଦେଇ ଜନପ୍ରତିନିଧି ବାଛିବେ ଏବଂ ତାଙ୍କ ସମସ୍ୟାର ସମାଧାନ କରିବେ। ତେଣୁ ଆମେ ଓଡ଼ିଶା ଭାସ୍କର ମାଧ୍ୟମରେ ଆପଣଙ୍କୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଗୋଟେ ଉଚିତ ପ୍ରାର୍ଥୀ ବାଛି ନିଜ ଅଞ୍ଚଳର ସମସ୍ୟାର ସମାଧାନ କରନ୍ତୁ। କାରଣ ଏଇ ଯେଉଁ କର୍ପୋରେଟ୍ ଆଉ ମେୟର ମାଧ୍ୟମରେ ହିଁ ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେବ। ତାଙ୍କ ମାଧ୍ୟମରେ ବିଭିନ୍ନ ସରକାରୀ ଯେଉଁ ଯୋଜନା ଅଛି, ସେମାନେ ହିଁ ସମାଧାନ କରିବେ। ତେଣୁ ଏଇଟା ଗୋଟେ ଗଣତନ୍ତ୍ର ମହାପର୍ବ ଏବଂ ଏ ମହାପର୍ବରେ ସାମିଲ ହେବାକୁ ଆମେ ସମସ୍ତେ ଅନୁରୋଧ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।